ହାତରୁ ଖସିଯିବେ କି ବିଧାୟକ? ବିରୋଧୀ କ୍ୟାମ୍ପରୁ ଜାରି ହେଲା ହ୍ୱିପ୍।
The BJP in Odisha is concentrating on horse trading in the forthcoming Rajya Sabha elections here in Odisha.
ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଆପଣ କାହିଁକି ପଚାରୁଛନ୍ତି ସେ କଥା?
ଶୁଣିଲେ ତ, ରାଜ୍ୟସଭା ନିର୍ବାଚନରେ ଘୋଡା ବେପାରର ଗନ୍ଧ ବାରିଲେଣି ବିଜେଡି ସୁପ୍ରିମୋ। ଅନ୍ୟପଟେ ବସ୍ତା ବିଧାୟିକା ସୁବାସିନୀ ଜେନା ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ପିତ ଥିଲେ ମଧ୍ୟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ କି ନାହିଁ ତାହା ଦମ୍ଭର ସହ କହିପାରୁନାହାନ୍ତି। ସୁବାସିନୀଙ୍କ ଭଳି ବିଜେଡିର ଏମିତି ଅନେକ ବିଧାୟକ ରହିଛନ୍ତି, ଯେଉଁମାନେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ନେଇ ସ୍ପଷ୍ଟ ସଂକେତ ଦେଉନାହାନ୍ତି, ଯାହା ବିଜେଡି କ୍ୟାମ୍ପର ଚିନ୍ତା ବଢ଼ାଇଛି। କ୍ରସ୍ ଭୋଟିଂ ଭୟ ଭିତରେ ବିଧାୟକଙ୍କ ଅନୁପସ୍ଥିତି ରାଜ୍ୟସଭା ଗଣିତକୁ ଯେପରି ଗଡ଼ବଡ଼ ନ କରେ, ସେଥିପାଇଁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜେଡି। 13ରୁ 16 ତାରିଖ ଯାଏଁ ସବୁ ବିଧାୟକ ଭୁବନେଶ୍ୱରରେ ରହିବେ, ରାଜ୍ୟସଭା ଭୋଟିଂରେ ଭାଗ ନେବେ। ହେଲେ ପ୍ରଶ୍ନ ଉଠୁଛି, ଦଳୀୟ ହ୍ୱିପ୍ ବିଜେଡି ବିଧାୟକଙ୍କୁ ଏକଜୁଟ ରଖିପାରିବ ତ?
ବିଜେଡି କାହିଁ ଭୟଭୀତ ହବ? ବିଜେପି ଖାଲି କିଣା ବିକା ପାଇଁ ବ୍ୟସ୍ତ ହଉଛି। ଟଙ୍କା ଥଳି ଧରି ବୁଲୁଛନ୍ତି, କୁଆଡ଼େ କିଏ କୋଉ ଏମଏଲଏ ଧରା ଦେବେ। କେହି ବିଜେଡି ଏମଏଲଏ ଧରା ଦଉନାହାନ୍ତି। ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ଡକ୍ଟର ସଂତୃପ୍ତ ମିଶ୍ର, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଜିତେଇବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଇଥିପାଇଁ ଆମେ ତାକୁ ସିରିୟସଲି ନେଇଥିବାରୁ ଆମେ ସିରିୟସ୍ ପଦକ୍ଷେପ ନେଉଛୁ।
ବିଜେଡିର ହ୍ୱିପ୍ ଜାରି ଭିତରେ ନିଜେ ନବୀନ ବିଧାୟକଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ସଂତୃପ୍ତ ଓ ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳ ଭିତରେ ଏବେ ବି ଅସନ୍ତୋଷ ବଢୁଥିବା ଚର୍ଚ୍ଚା ହେଉଛି। ତେଣୁ ନବୀନ ନିବାସରେ ବିଧାୟକଙ୍କୁ ନିର୍ମାଲ୍ୟ ଖୁଆଇ ଶପଥ କରାଯାଉଥିବା ନେଇ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ବିଧାୟକଙ୍କୁ ଏକାଠି ରଖିବାକୁ ବିରୋଧୀ କଂଗ୍ରେସ ମଧ୍ୟ ବିଜେଡି ରାସ୍ତା ଆପଣାଇଛି। ହ୍ୱିପ୍ ଜାରି କରି ଭୁବନେଶ୍ୱରରେ ରହିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛି ଦଳ। କଂଗ୍ରେସ ବିଧାୟକ ଘୋଡ଼ା ବେପାରକୁ ଯିବେନି ବୋଲି ଦମ୍ଭ ବାଢୁଛନ୍ତି ଦଳୀୟ ବିଧାୟକ। ଅନ୍ୟପଟେ ଶାସକ ବିଜେପି କହିଛି, ବିଜେଡିର ଆଭିମୁଖ୍ୟ ଶାସକ ଦଳକୁ ସୁହାଉଛି।
କଂଗ୍ରେସ ଦଳ କଥା ଆମେ କହିବୁ, କଂଗ୍ରେସ ଦଳର କୌଣସି ପରିସ୍ଥିତିରେ ଘୋଡ଼ା ବେପାର ହେବାର ପ୍ରଶ୍ନ ଉଠୁନି।
ଗୁଡ଼ିଏ ଏମଏଲଏକୁ ସସ୍ପେଣ୍ଡ ଫସ୍ପେଣ୍ଡ କଲେ ସେମାନଙ୍କର ଭୋଟଟା ତ ଆମ ଆଡ଼େ ଆଇବ ନା। ଅଚଳ ଚାରନି ଫଟା ନୋଟ, ଲୋକ ଚିହ୍ନିକରି ଦିଅ ଭୋଟ।
ସମର୍ଥନ ସଂଖ୍ୟା ଥାଇ ମଧ୍ୟ ସଂଶୟରେ ବିରୋଧୀ କ୍ୟାମ୍ପ। ଅନ୍ୟପଟେ ସଂଖ୍ୟା ଗଣିତରେ ପଛରେ ଥାଇ ମଧ୍ୟ ଦିଲ୍ଲୀପଙ୍କ ବିଜୟ ପାଇଁ ବେଶ୍ ଆଶାବାଦୀ ଶାସକ ବିଜେପି। ଏଭଳି ସ୍ଥିତି ହିଁ କ୍ରସ୍ ଭୋଟିଂ ଚର୍ଚ୍ଚାକୁ ବଳ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଓ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।